ମୁଖ୍ୟ ଯନ୍ତ୍ରୀ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ଆସନ୍ତାକାଲି ନେଇଥାନ୍ତେ ଚାକିରିରୁ ଅବସର, କିନ୍ତୁ ଆଜି ଜେଲ୍ ମଧ୍ୟରେ। ଭିଜିଲାନ୍ସ ଖୋଳତାଡ଼ରେ ଫସିଗଲେ ମୁଖ୍ୟଯନ୍ତ୍ରୀ R&W Baikunthanath Sarangi. ଫସିଗଲେ ବିଚରା। ବ୍ୟାଙ୍କରେ 1.5 କୋଟି ଟଙ୍କା ଆଉ ବୀମା ନିବେଶ। ଘରୁ ବାହାରିଲା 2 କୋଟି 51 ଲକ୍ଷ ଟଙ୍କା ସହିତ ଅନୁଗୁଳ ଘରୁ କୋଟିଏ 30 ଲକ୍ଷ, ଭୁବନେଶ୍ୱର ଘରୁ କୋଟିଏ 21 ଲକ୍ଷ, ସେୟାର ମାର୍କେଟରେ 2 କୋଟି 70 ଲକ୍ଷର ନିବେଶ। ଅନୁଗୁଳରେ ବହୁତଳ ପ୍ରାସାଦ, ଭୁବନେଶ୍ୱର ଆଉ ପିପିଲିରେ ଦୁଇଟି ପ୍ଲାଟ୍ ଆଉ ସାତଟି ପ୍ଲଟ୍। ଏକ ସଙ୍ଗେ ସାତଟି ଜାଗାରେ ରେଡ୍। 8 ଜଣ ଡିଏସ୍ପି, 12 ଇନ୍ସପେକ୍ଟର, 6 ASI ଆଉ ଅନ୍ୟ ସପୋର୍ଟ ଷ୍ଟାଫଙ୍କ ସହିତ ଏହି ଖୋଳତାଡ଼ରେ ସାମିଲ ହୋଇଥିଲେ। ଯାହା ବଡ଼ ସୂଚନା ରହିଛି କି ମୁଖ୍ୟଯନ୍ତ୍ରୀଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ଆସନ୍ତାକାଲି ନେଇଥାନ୍ତେ ଚାକିରିରୁ ଅବସର, କିନ୍ତୁ ଆଜି ଜେଲ୍ ମଧ୍ୟରେ। ଭିଜିଲାନ୍ସ ଖୋଳତାଡ଼ରେ ଫସିଗଲେ ମୁଖ୍ୟଯନ୍ତ୍ରୀ R&W Baikunthanath Sarangi. ଫସିଗଲେ ବିଚରା। ବ୍ୟାଙ୍କରେ 1.5 କୋଟି ଟଙ୍କା ଆଉ ବୀମା ନିବେଶ। ଘରୁ ବାହାରିଲା 2 କୋଟି 51 ଲକ୍ଷ ଟଙ୍କା। ଅନୁଗୁଳ ଘରୁ କୋଟିଏ 30 ଲକ୍ଷ, ଭୁବନେଶ୍ୱର ଘରୁ କୋଟିଏ 21 ଲକ୍ଷ, ସେୟାର ମାର୍କେଟରେ 2 କୋଟି 70 ଲକ୍ଷର ନିବେଶ। ଅନୁଗୁଳରେ ବହୁତଳ ପ୍ରାସାଦ, ତା ସହିତ ଭୁବନେଶ୍ୱର ଆଉ ପିପିଲିରେ ଦୁଇଟି ପ୍ଲାଟ୍ ଆଉ ସାତଟି ପ୍ଲଟ୍। ଏକ ସଙ୍ଗେ ସାତଟି ଜାଗାରେ ରେଡ୍। 8 ଜଣ ଡିଏସ୍ପି, 12 ଇନ୍ସପେକ୍ଟର, 6 ASI ଆଉ ଅନ୍ୟ ସପୋର୍ଟ ଷ୍ଟାଫଙ୍କ ସହିତ ଏହି ଖୋଳତାଡ଼ରେ ସାମିଲ ଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।